ନମସ୍ତେ, ମୁଁ ଅନୁପମା ପାଇଟା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମୋହନା, ଗଜପତି। ଆଜି ମୁଁ ପଞ୍ଚମ ଶ୍ରେଣୀର ଗଣିତ ବିଷୟ ଏକ ଲକ୍ଷ ସଂଖ୍ୟା ପରିଚୟ ଏ ବିଷୟଟିକୁ ଅନଲାଇନ୍ ମାଧ୍ୟମରେ ପିଲାଙ୍କ ପାଖରେ ଉପସ୍ଥାପିତ କରିବାକୁ ଯାଉଛି। ଏକ ଲକ୍ଷ ସଂଖ୍ୟା ପରିଚୟ। ଏକ ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ। ଆମେ ଯେତେବେଳେ ସାନ ସାନ ଅଙ୍କର ବ୍ୟବହାର କରୁଛୁ, ହଜାରେ ଘର ପର୍ଯ୍ୟନ୍ତର ବ୍ୟବହାର କରୁଛୁ, ଆମକୁ ସବୁ ସୁବିଧା ଲାଗୁଛି। କିନ୍ତୁ ଯେତେବେଳେ ଆମେ ଅଧିକ ଅଙ୍କ ବିଶିଷ୍ଟ ବା ଅଧିକ ଅଙ୍କର ବ୍ୟବହାର କରିବା, ସେତେବେଳେ ଆମକୁ ଲେଖିବା ପାଇଁ ଅସୁବିଧା ହେବ ଓ ପଢ଼ିଲା ସମୟରେ ମଧ୍ୟ ଆମକୁ କଷ୍ଟ ହେବ। ସେଥିପାଇଁ ଆମେ ପ୍ରଥମେ ଆମର ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1, 2 ଅଙ୍କ କ୍ଷୁଦ୍ରତମ ସଂଖ୍ୟା 10, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 100, ସେମିତି 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, 4 ଅଙ୍କ ବିଶିଷ୍ଟ, 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1000। ସେମିତି 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9999। ଏଇ 9999ରେ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9099ରେ ଆମେ ଯଦି 1 ଯୋଗ କରିବା, 1 ଯୋଗ କଲେ କେତେ ହେବ? 1 ଅୟୁତ ବୋଲି ଆମେ ଜାଣିବା। ଏଇ 1 ଅୟୁତକୁ ଆମେ 10,000 ବୋଲି ପଢ଼ିପାରିବା। ଏହି 10,000କୁ 10,000, ଏହି 10,000କୁ ଆମେ 10,000, 10,000 ବା 1 ଅୟୁତ ବୋଲି ଦେଖାଯାଉଛି, 1 ଅୟୁତ ବୋଲି କହିଥାଉ। ସେମିତି 10,000 ହେଲା, 100,000, 100,000, ଏଇଟିକୁ 100,000 ବା 1 ଲକ୍ଷ ବୋଲି ପଢ଼ିଥାଉ। କିନ୍ତୁ ହଜାର ବା 10 ଅୟୁତ ବା 1 ଲକ୍ଷ ବୋଲି
ଆଖି।
ପଢ଼ି ପାରିବା। ସଂଖ୍ୟା ଗୁଡ଼ିକ ଯେତେବେଳେ 100 ହଜାର, 100 ହଜାର, ସଂଖ୍ୟା ଗୁଡ଼ିକ ସ୍ଥାନୀୟ ମାନ ଅନୁଯାୟୀ ଆମେ ଯେତେବେଳେ ଲେଖିବା, ଡାହାଣରୁ ବାମକୁ ଯଥାକ୍ରମେ ଏକକ, ଏକକ, ଦଶକ, ଶତକ, ହଜାର, ଅୟୁତ ବା ଲକ୍ଷ, ଏହିଭଳି ଆମେ ସଂଖ୍ୟା ଗୁଡ଼ିକ ଚିହ୍ନି ପାରିବା ଓ ସଂଖ୍ୟାର ସ୍ଥାନ ବା ସେ କେଉଁ ସ୍ଥାନରେ ଅଛି, ଆମେ ସେ ସ୍ଥାନ ଏହି ଏକକ, ଦଶକ, ଶହ ଓ ହଜାର ମାଧ୍ୟମରେ ଆମେ ନିରୂପଣ କରିପାରିବା। ବଡ଼ ସଂଖ୍ୟା ଗୁଡ଼ିକୁ ସହଜରେ ପଢ଼ିବା ପାଇଁ ଆମେ ଏମିତି କମାର ବ୍ୟବହାର କରିଥାଉ। କମା, ମନେକର ଗୋଟେ ସଂଖ୍ୟା 1,03,05,325, ଏ ସଂଖ୍ୟାଟିକୁ ଆମେ କମା ବ୍ୟବହାର କରି ଲେଖିବା। ଯେତେବେଳେ ଆମେ କମା ବ୍ୟବହାର କରିବା, ଏକକ, ଦଶକ ଓ ଶତକ ସ୍ଥାନର ଅଙ୍କଟିକୁ ଗୋଟିଏ ଗୋଟିଏ ପର୍ଯ୍ୟାୟ ବା ପ୍ରଥମ ପର୍ଯ୍ୟାୟ ଭାବେ ଆମେ ଏହାକୁ ରଖିଥାଉ। ତାପରେ ଆମେ ହଜାର ଓ ଅୟୁତକୁ ଆମେ ହଜାର ସେ ସ୍ଥାନରେ କମା ଦେଉ। ପ୍ରଥମେ ଆମେ କମା ଦେଲା ବେଳେ ତିନୋଟି ଘର ଛାଡ଼ି କମା, ତାପରେ ଦୁଇଟି ଘର ଛାଡ଼ି କମା, ଏମିତି ଦେଇ ଆମେ ଚାଲିବା। କମାର ବ୍ୟବହାର ଏମିତି କରାଯାଇଥାଏ। ପ୍ରଥମେ ମୁଁ ଏକକ, ଦଶକ, ଶହ ଏ ତିନୋଟି ଅଙ୍କକୁ ମୁଁ ଗୋଟେ ପର୍ଯ୍ୟାୟରେ ବା ପ୍ରଥମ ପର୍ଯ୍ୟାୟ, ହଜାର ସ୍ଥାନ ବା 5, ଅୟୁତ ସ୍ଥାନ 3, ଏ ଦୁଇଟିକୁ ମୁଁ ଦ୍ୱିତୀୟ ପର୍ଯ୍ୟାୟରେ ବିଭକ୍ତ କଲି। ତାପରେ ଆଉ ରହିଲା 1 ଲକ୍ଷ, ସେ ଗୋଟିଏ ସ୍ଥାନରେ। ଆମେ ପଢ଼ିବା ସମୟରେ ଆକୁ 1,35,000 35,325 ବୋଲି ଲେଖିଥାଉ ଓ ପଢ଼ିଥାଉ। 1,35,325, ଏ ସଂଖ୍ୟାଟିର ସ୍ଥାନ ବା ସେ କେଉଁ ସ୍ଥାନରେ ଅଛି? 5 ଏକକ ସ୍ଥାନ, 2 ଦଶକ ସ୍ଥାନ, 3 ଶହ ସ୍ଥାନ, 5 ହଜାର ସ୍ଥାନ, 3 ଅୟୁତ ସ୍ଥାନ, 1 ଲକ୍ଷ ସ୍ଥାନରେ ଅଛି। ଏହାକୁ ଯେମିତି ସ୍ଥାନୀୟ ମାନ ଅନୁସାରେ ଆମେ ଏହାକୁ ଜାଣୁଛେ, ସେମିତି ଏହାର ବିସ୍ତାରିତ ରୂପ ମଧ୍ୟ ଅଛି। ସେ ବିସ୍ତାରିତ ରୂପଟି କେମିତି, ଆମେ ସେ ଅନୁସାରେ ଲେଖିବା। 1 ଅଛି 1 ଲକ୍ଷ ବା 1 ଲକ୍ଷ ବା 1ରେ 5ଟି ଶୂନ। ଲକ୍ଷ ହେଉଛି 6 ଅଙ୍କ ବିଶିଷ୍ଟ ସଂଖ୍ୟା, ସେଥିରେ 6ଟି ଅଙ୍କ ରହିବ, ସେଥିପାଇଁ 1 ଲକ୍ଷ। ମିଶାଣ 3ର ସ୍ଥାନ ହେଉଛି 3 ଅୟୁତ। ଅୟୁତ ମାନେ ଆମକୁ ବୁଝିବାକୁ ପଡ଼ିବ 5ଟି ଅଙ୍କ ବା ସେ ସ୍ଥାନରେ 5ଟି ଅଙ୍କ ଥିବ, ସେଥିପାଇଁ ମିଶାଣ 3 ଅୟୁତ ବା 3ରେ 4ଟି ଶୂନ। 5 ଅଛି 5000 ସ୍ଥାନ ବା ହଜାର ସ୍ଥାନରେ ଅଛି, ଏହାର ମୂଲ୍ୟ ହେଉଛି 5000। ସେହିଭଳି 3 ଅଛି ଶହ ସ୍ଥାନରେ, ମିଶାଣ 300। 2 ଅଛି ଦଶକ ସ୍ଥାନରେ ବା 2 10 20, ମିଶାଣ 5 ହେଉଛି ଏକକ ସ୍ଥାନରେ 5। ଆମେ ଯେତେବେଳେ ବିସ୍ତାରିତ ରୂପ କରିବା, କିଏ କେଉଁ ସ୍ଥାନରେ ଅଛି ସେଇଟିକୁ ଦେଖି ଆମେ ବିସ୍ତାରିତ ରୂପ ସେଇ ଅନୁସାରେ କରିବା।